ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ମୁଁ ତ ଭଲରେ ଅଛି, ମୁଁ ବି ଆଶା କରୁଛି ଯେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଭଗବାନଙ୍କ କୃପାରୁ ମୋ ଛୁଆମାନେ ବି ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ମୋ ପୁଅ ତ ନାହିଁ, କୁଆଡ଼େ ଯାଇଛି ଖେଳିବା ପାଇଁ। ଝିଅ ବି ନାହିଁ, ସ୍କୁଲ ଯାଇଛି। ଆଜିର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନଙ୍କୁ ଯାହା ଯାହା ମୁଁ ରୋଷେଇ କରିବି, ଖାଇବି, କ'ଣ କ'ଣ କରିବି, ସବୁ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଜଣାଇବି। ଦେଖନ୍ତୁ, ବଡ଼ି ଆଳୁ ଭାଜି ନେଉଛି। ପୁଅ ଘରକୁ ଆସିଛି ଖେଳିବା ପାଇଁ ଆଉ ବାହାରକୁ ଯାଉଛି। ଖେଳୁଛି, କେମିତି ଫୋପାଡ଼ ଫୋପାଡ଼ କରିଦେଉଛି ଦେଖନ୍ତୁ। ଏ ଖେଳଟା ଫିକ୍ସନ୍ କି ବାପା? ହୁଁ। ହାଏ ସାଙ୍ଗମାନେ, କରନ୍ ବସିକି ପଖାଳ, ବଡ଼ି ଆଉ ଆଚାର ଖାଉଛି। ବାସି ପଖାଳ ଖାଉଛି। ଆଉ ମୁଁ ମିଶିକି ପଖାଳ ଖାଉଛୁ। ବଡ଼ି ତରକାରୀ, ବଡ଼ି, ଆଲୁ ଆଉ ଆଚାର। ହାଏ ସାଙ୍ଗମାନେ, ଭଲ ହେଇଛି ବାସି ପଖାଳ। ଦେଖନ୍ତୁ, ଭାଇ ଭଉଣୀ କେମିତି ସେଟ୍ ଭିତରେ ଆସିକି ଲୁଚିକି ବସି ପଡ଼ିଛନ୍ତି। ମୁଁ ଭାବୁଛି କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ। ସେ ଆସିକି ଦେଖନ୍ତୁ କେମିତି ଲୁଚି ପଡ଼ିଛନ୍ତି ଦୁଇ ଭାଇ ଭଉଣୀ ମିଶିକି। ଇନେ ଅଛ? ହଁ, ବାହାରକୁ ଆସ, ଗରମ ଲାଗୁଛି କେନ୍ତା, କେତେ ଜୋରରେ ଗରମ ହେଉଛି ଦେଖନ୍ତୁ। ଆମେ କୁଆଡ଼େ ଆସିଛୁ ତା ସାନ ଜେଜ ଘରକୁ ବୁଲିବା ପାଇଁ। ଗାଡ଼ି ଆସିଛି ଖମ୍ବା ଲଗେଇବା ପାଇଁ। ଦେଖନ୍ତୁ, ଆମେ ଆସିକି ବସି ପଡ଼ୁଛୁ। ସେପଟେ ଦେଖନ୍ତୁ ଟ୍ରାକ୍ଟର ଆସୁଛି। ସେପଟେ ଦେଖନ୍ତୁ ଟ୍ରାକ୍ଟର ଆସୁଛି।
ଦେଖ ଭାଇ ମାନେ, ଆଜି ଆମ ଘରକେ ଗାଡ଼ି ଆସିଛେ ଇଲେକ୍ଟ୍ରିକ୍ ଖୁଟା କାଢ଼ବା କାଜେ। ଦେଖ, ଏଟା ସେଟିଂ କରାଯାଇଛେ। ଦେଖ ଭାଇ ମାନେ, ଦେଖ, ଆଜି ଏ ସେ ଲଗା କୁଡୁଛନ୍। ଇଲେକ୍ଟ୍ରିକ୍ ଖୁଟା ବି ଟିକେ ବଡ଼ ଅଛେ, ସେଥିପାଇଁ ଏଟା ରଖାଯାଇଛେ।
ଦେଖ ଭାଇ ମାନେ, ପାଞ୍ଚ ଲୋକ ଆସିକିନା ଏଇଟା ଖାଲ କୁଡ଼ା ଯାଉଛେ। ବେକାର ନେ ପଡ଼ିଥିଲା ଖୁଟା ଯେ, ସେଥିପାଇଁ ଆଣିକିନା ଏଇଟା କରାଯାଉଛେ। ଦେଖ, ଇଠାନେ ଆମର କରନ ବି ଆସିଯାଇଛେ।